Hello students, welcome to my channel DR Study Point. ଆଜି ଆମେ ପିଲାମାନେ ଏଇ ଭିଡ଼ିଓରେ ନବମ ଶ୍ରେଣୀ TBW ଟେଷ୍ଟର 2A ଏବଂ 2Bର MCQ question, ବୀଜଗଣିତର 2A ଏବଂ 2Bର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତାହେଲେ ଚାଲ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ତାହେଲେ ପ୍ରଥମ କୋଶ୍ଚିନ୍ ଦେଇଛି, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଗୁଣଫଳ ପରିମେୟ ମାତ୍ର ଯୋଗଫଳ ଅପରିମେୟ ହେବେ। ତାହେଲେ ଦେଖ ଏଇଠି ପିଲାମାନେ, √2, √3 ଏ ଦୁଇଟା ହେଉଛନ୍ତି ବି ଅପରିମେୟ ସଂଖ୍ୟା, କିନ୍ତୁ ଏ ଦୁଇଟାକୁ ଯୋଗ କଲେ ସେ ହେଇଯିବ କେତେ? ସେ କହିଛି ସେମାନଙ୍କ ଗୁଣଫଳ ପରିମେୟ। √2ରେ √3 ଗୁଣିଲେ √6। √6 ଗୋଟେ ପରିମେୟ ନୁହେଁ, ସେ ଗୋଟେ ଅପରିମେୟ ବାହାରିଲା, ତେଣୁକରି ଏଇଟା ହବନି। 2 √3 ଓ √5 ଏ ଦୁଇଟାକୁ ଯୋଗ କଲେ କଦାପି ହେବେ ନାହିଁ। ଅପସନ୍ ସି ଦେଇଛି √5 ମାଇନସ୍ √3 ଓ √5 ପ୍ଲସ୍ √3। ଏ ଦୁଇଟାକୁ ଗୁଣିବା ଆଉ ଯୋଗ କରିବା, ଦେଖିବା କ'ଣ ବାହାରୁଛି। ତାହେଲେ ସେ କହିଛି ଗୁଣିଲେ ପରିମେୟ ହବ, ଯୋଗ କଲେ ଅପରିମେୟ ହବ। ତାହେଲେ ଦେଖ, ଏଇଠି ଦେଇଛି √5 ମାଇନସ୍ √3 ଓ √5 ପ୍ଲସ୍ √3। ତାହେଲେ ଫାର୍ଷ୍ଟ ଆମେ ଗୁଣିବା √5 minus √3 into √5 plus √3। ତାହେଲେ ଦେଖ ପିଲାମାନେ, ଏଠି କ'ଣ ପଡ଼ିଲା ଫର୍ମୁଲା ନା a minus b into a plus b ର ଫର୍ମୁଲା। ତାହେଲେ a minus b into a plus b ର ଫର୍ମୁଲା ହେଉଛି କ'ଣ ନା a square minus b square। ତାହେଲେ ଏ ହେଉଛି କି ଏଠି ନା √5, √5 ର ସ୍କୋୟାର ମାଇନସ୍ 3 ର ସ୍କୋୟାର। √5 ର ସ୍କୋୟାର ହେଉଛି 5, 3 ର ସ୍କୋୟାର ହେଉଛି କେତେ? 9। ତାହେଲେ କେତେ ହେଇଗଲା? -4। ତାହେଲେ -4 ହେଉଛି ଗୋଟେ ପରିମେୟ ସଂଖ୍ୟା। ତ ପରିମେୟ ସଂଖ୍ୟା ପ୍ରଥମେ ପିଲାମାନେ ଜାଣ, ପରିମେୟ ସଂଖ୍ୟା କୋରା ନା ଏନ୍ ସେଟ୍, ତାପରେ ଜେଡ୍ ସେଟ୍, ତାପରେ ହେଉଛି କ୍ୟୁ ସେଟ୍। ତାମାନେ 1, 2, 3 ମାଇନସ୍ ସଂଖ୍ୟା ଆଉ ଯେତେ ଭଗ୍ନ ସଂଖ୍ୟା ସମସ୍ତେ ହେଉଛନ୍ତି ପରିମେୟ ସଂଖ୍ୟା। ତେଣୁକରି -4 ହେଉଛି ଜେଡ୍ ସେଟ୍ରେ ଅଛି, ତେଣୁକରି ଏଇଟା ଗୋଟେ ପରିମେୟ ସଂଖ୍ୟା। ତାହେଲେ ସେ କହିଛି ତାଙ୍କର ଯୋଗଫଳଟା, ଯୋଗଫଳ କରିବା √5 minus √3, sorry, root minus 3 plus √5 plus 3। ଯଦି ଯୋଗ କରିବା, -3 ପ୍ଲସ୍ 3 କଟିଯିବ, √5ରେ √5 ମିଶିଲେ ସଦୃଶ ଯେହେତୁ 2 √5 ହେଇଯିବ। ତାହେଲେ √5ଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ମନେକର √3, √5, √2 ଏମାନେ ସବୁ ହେଉଛନ୍ତି ଅପରିମେୟ ସଂଖ୍ୟା। ତେଣୁକରି ଏଇଟା ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତେଣୁକରି ସେ ଯେଉଁ ସର୍ତ୍ତ ଗୁଡ଼ା କହିଥିଲା ଯେ ଯୋଗଫଳ ହେବ ପରିମେୟ ମାତ୍ର ଗୁଣଫଳ ହେବ ପରିମେୟ ମାତ୍ର ଯୋଗଫଳ ହେବ ଅପରିମେୟ, ଏଇ ଅପସନଟି ଆମର ଫୁଲଫିଲ୍ କରୁଛି। ତେଣୁକରି ଅପସନ ସି ହେଉଛି ରାଇଟ୍ ଆନ୍ସର। ତାପରେ 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ ଦେଖ, ଦୁଇ ଗୋଟି ଅପରିମେୟ ସଂଖ୍ୟା ଲେଖ ଯେପରି ସେମାନଙ୍କ ଯୋଗଫଳ ପରିମେୟ ମାତ୍ର ଗୁଣଫଳ ଅପରିମେୟ ହେବ। ତାହେଲେ ଦେଖ, ଏଇଟା ଅପସନ ବି ରେ ଅଛି 7 ମାଇନସ୍ √5, 3 ପ୍ଲସ୍ √5। ଯଦି ଦୁଇଟାଙ୍କୁ ଆମେ ଯୋଗ କରିବା ତାହେଲେ ମାଇନସ୍ √5 ଅଛି, ପ୍ଲସ୍ √5 ଅଛି, ପ୍ଲସ୍ √5 ମାଇନସ୍ √5 କଟିଯିବ। ତାହେଲେ 7 3 10 ବାହାରିବ। ତାହେଲେ ସେ କହିଲା ଯୋଗଫଳ ପରିମେୟ, ତାହେଲେ 7ରେ 3 ମିଶିଲେ 10 ନା ନାହିଁ? ତମେମାନେ ନିଜେ କୁହ, 10 ଗୋଟେ ପରିମେୟ ସଂଖ୍ୟା ନା ନାହିଁ? ଠିକ କହିଛ, 10 ହେଉଛି ଗୋଟେ ପରିମେୟ ସଂଖ୍ୟା। ଦେଖିଦେବା ଆମେ, √5 plus 3 plus √5, ତାହେଲେ ମାଇନସ୍ √5 ପ୍ଲସ୍ √5 କଟିଗଲା, 7ରେ 3 ମିଶିଲେ 10। ତାହେଲେ 10 ହେଉଛି ଗୋଟେ ପରିମେୟ ସଂଖ୍ୟା। କିନ୍ତୁ ଆଙ୍କ ଗୁଣଫଳଟା କ'ଣ ହବ? √7, 7 minus √5, 7, 3 plus √5, 3 plus √5। ତାହେଲେ 7 minus √5, 3 plus √5। ତାହେଲେ ଏଠି ଆମର ପଡ଼ିଗଲା x minus a into x plus b formula। ଅଷ୍ଟମ ଶ୍ରେଣୀ ଆମେ ପଢ଼ିଛେ। ଯଦି ତମେ ଏଇ ଫର୍ମୁଲାଟାକୁ ପୁଟ୍ କରିବ, ଦେଖିବ ଯୋଉ ସଂଖ୍ୟାଟା ବାହାରିବ ସେଟା ଗୋଟେ ଅପରିମେୟ ସଂଖ୍ୟା ହେଇଥିବ, ରୁଟ୍ ସଂଖ୍ୟା ରହିବ ସେଥିରେ। ତେଣୁକରି ଅପସନ୍ ବି ଅଛି ଏଟାର, ଅପସନ୍ ବି ହେଉଛି ତମର ରାଇଟ୍ ଆନ୍ସର। 3 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି x to the power 0 ସମାନ କେତେ? ତାହେଲେ x to the power 0 ହେଉଛି ପିଲାମାନେ ସଦାବେଳେ 1। ତମର a to the power 0 ହଉ, y to the power 0 ହଉ, ଯାହା ବି ହଉ, ସମସ୍ତଙ୍କର ମୂଲ୍ୟ ହବ 1। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ 4 ନମ୍ବର ଦେଇଛି r minus q dash, r minus q dash is equal to dash ହବ କ'ଣ? Q set. ସେମିତି 5 ନମ୍ବର ହେଉଛି Q intersection Q dash. ଦେଖ, ଆନ୍ସର ହେଉଛି ପିଲାମାନେ ଏଠି ଫାଇ ହେବ। ତାପରେ 6 ନମ୍ବର ଦେଇଛି 0.54। 6 ନମ୍ବର ଦେଇଛି 0.54। ତ ପିଲାମାନେ ମନେ ରଖିବ, ଏଇଟା କ୍ୟୁ ଇଣ୍ଟରସେକ୍ସନ କ୍ୟୁ ଡ୍ୟାସ୍ ହେଉଛି ଫାଇ ଆଉ କ୍ୟୁ ୟୁନିୟନ କ୍ୟୁ ଡ୍ୟାସ୍ ହେଉଛି ଆର୍। କ୍ୟୁ ଆଉ ୟୁନିୟନ କ୍ୟୁ ଡ୍ୟାସ୍ ମିଶିକି ହେଉଛି ଆର୍। ମନେ ରଖିବ ଏ ଫର୍ମୁଲା ଗୁଡ଼ା ସବୁ। ଆର୍ ମାଇନସ୍ କ୍ୟୁ ଡ୍ୟାସ୍ ହେଉଛି ସମାନେ କ୍ୟୁ। ଏ ଫର୍ମୁଲା ଗୁଡ଼ା ସବୁ ମନେ ରଖିବ। ତାହେଲେ 0.54 ସମାନେ କେତେ? 54 ବାର। ତାହେଲେ ଏଇଟାକୁ କେମିତି କରିବା ନା, ଆମେ ଏଇଟା 2 ଏରେ ପଢ଼ିଛେ ନା, ଏକ୍ସ is equal to 0.54 54, ଯେହେତୁ ଦୁଇଟା ଉପରେ ବାର ଚିହ୍ନ ଅଛି, ଡଟ ଡଟ ଦେଇଦେବା। ତାପରେ 54ଟା ଏପଟକୁ ଆସିବ, ଦୁଇଟା ସଂଖ୍ୟା ଆସିଲା ମାନେ ଏକରେ ଦୁଇଟା ଶୂନ ହେଇଯିବ। 100 is equal to 100 x is equal to 54.54 54 54 dot dot। ତାପରେ 100 ଏକ୍ସରୁ ଆମେ ଏକ୍ସକୁ ଫେଡ଼ିଦେବା। ତାହେଲେ 54.54 54 54 ଡଟ ଡଟ ଫେଡ଼ାଣ 0.54 54 54 ଡଟ ଡଟ। ତାହେଲେ 100 ଏକ୍ସରୁ ଏକ୍ସ ଫେଡ଼ିଲେ ହେଇଯିବ କେତେ? 99 ଏକ୍ସ। ତାହେଲେ 54ରୁ 0 ଗଲେ 54 is equal to x is equal to 54 by 99। ତାହେଲେ ଏଇଟା ମୁଁ ତମକୁ ବୁଝେଇଦେଲି। ଯଦି ଡାଇରେକ୍ଟ କରିବା ପାଇଁ ଚାହୁଁଛ, ଯେହେତୁ 0.54 ଅଛି, 54 ମାନେ ଦୁଇଟା ସଂଖ୍ୟା ଉପରେ 11 ଅଛି, ତାହେଲେ ତମେ 54 ଡାଇରେକ୍ଟ ତାକୁ ଭଗ୍ନାଂଶରେ ଲେଖିପାରିବ 54 ବାଇ 99। ଏତେ ବ୍ୟାଖ୍ୟା କିଛି କରିବା ଦରକାର ନାହିଁ, ତମେ ବୁଝିବା ପାଇଁ ମୁଁ ଟିକେ ବ୍ୟାଖ୍ୟା କରିଦେଲି। ତାହେଲେ ଆମେ ଯିବା ତାପର 7 ନମ୍ବର କୋଶ୍ଚିନ୍କୁ। 7 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ନା 1.19 ବାର ର ସ୍କୋୟାର ପ୍ଲସ୍, ଏଇଟା ମନେକର ଏ ନେଇଯିବା, ଏ ର ସ୍କୋୟାର plus 2ab plus b ର ସ୍କୋୟାର। ତାହେଲେ ଏଇଟା କାହାର formula? A square plus 2ab plus b square ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏଠି ଆମେ ପକେଇବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଦେଖ, ଏଇଟା ପଇଲା ଏ ହେଉଛି 1.9 19ର 12 ପ୍ଲସ୍ 1.79 12ର ସ୍କୋୟାର। ତାହେଲେ ଦେଖ, ଏଇଟା କେମିତି କରିବା? ଆମେ ଏଇଟା ଗୋଟେ ଏକ୍ଜାମ୍ପଲ ନେଇକି ଦେଖିଦେବା। 1.19 ଅଛି, ବାର ଚିହ୍ନ ଦିଆହେଇଛି, ତେଣୁକରି ଲେଖା ହେବ 19 19 ଡ ଡ ଡ। ଏଇ ଯାହା ଉପରେ ବାର ଚିହ୍ନ ଅଛି, 19 ଉପରେ ଦୁଇଟା ସଂଖ୍ୟା ଏପଟକୁ ଆସିଲେ 100 ଏକ୍ସ ହେଇଯିବ, ତାହେଲେ 119 ହେଇଯିବ ଦଶମିକ 19 19 19 ଡ ଡ ଡ। ତାହେଲେ 100 ଏକ୍ସରୁ ଏକ୍ସକୁ ସବଷ୍ଟ୍ରାକ୍ସନ୍ କରିବା, 100 x minus x is equal to 119 minus 1। ତାହେଲେ ଏଇଟା ଯାଅ 99 ଏକ୍ସ, ଏଇଟା 118, ଏକ୍ସ is equal to 118 Bai 99। ତାହେଲେ 118 ବାଇ 99 ହେଲା 19। ସେଇଭଳି ତମେ କୁହ, ଏଇଟା ଆମେ ଲେଖିପାରିବା 118 ବାଇ 99। ସେଇଭଳି ଏଇଟା 1.79 ଅଛି, ତାଥିରୁ ଗୋଟେ କମେଇଦେବା, ତାହେଲେ କେତେ ହେବ? ମିଶାଣ 178 ବାଇ 99। ଏଇଭଳି ଆମେ ଲେଖିପାରିବା। ତମେ ଏମିତି ନ ବାହାର କରି ଡାଇରେକ୍ଟ ଏମିତି ଭଗ୍ନାଂଶରେ ଲେଖିପାରିବ। ତାହେଲେ ତା ଲସାଗୁ ହେଇଯିବ 99, 8 8 16, 4 ନେଲା 1, 7 1 8 1 9 1 1 2, 296 ବାଇ 99, 200। ଏଇଟା ବାହାରି ପଡ଼ିବ 2.98, ଯେଉଁଟା ଅପସନ୍ ନମ୍ବର କେତେ ଦେଇଛି? ବିରେ ଦେଇଛି। ତାପରେ 8 ନମ୍ବର ପ୍ରଶ୍ନ ଦେଇଛି √8 ପ୍ଲସ୍ √72, √8 ପ୍ଲସ୍ √72 ସମାନେ କେତେ? ତାହେଲେ √8 ହେଉଛି ପିଲାମାନେ କେତେ ନା 2 √2। ସେଇଭଳି ଆମେ 72 ବାହାର କରିବା ଯଦି, ତାହେଲେ √8 ପ୍ଲସ୍ √72 ଦେଇଛି। 8 ରହୁଛି, 2ରେ କଲେ ତା ଲସାଗୁ, ତାହେଲେ ଦୁଇଟା ଉପରେ ବର୍ଗ ଉଠିଯିବ, 2ଟା ଗୋଟେ ଉପରେ ରହିବ। 72 ସେଭଳି କଲେ 2 3 6, 212, 2 କେ 2, 2 ଅଷ୍ଟ 16, 2 9 18, 3 3 9। ତାହେଲେ ଯୋଡ଼ା ସଂଖ୍ୟାରୁ ଗୋଟେ ଆସିବ 2 ରୁଟ୍ 3 3, ତାହେଲେ 3 ଦୁଗୁଣେ 6 ରୁଟ୍ 2 ହେବ। ଯେଉଁ ଏଇଟା 2ର ସ୍କୋୟାର, ଦେଖ ପିଲାମାନେ, ମୁଁ ବୁଝେଇ ଦେଉଛି। 72 ବଦଳରେ ଲେଖିବ 2ର ସ୍କୋୟାର ଇଣ୍ଟୁ 2, ଏଇଟା ହେଉଛି 3ର ସ୍କୋୟାର। ତାହେଲେ ସ୍କୋୟାର ଉପରେ ରୁଟ୍ ଓଭର ଉଠିଯିବ, ଯାହାର ସ୍କୋୟାର ନାହିଁ ତା ଉପରେ ରୁଟ୍ ଓଭର ରହିବ। ତାହେଲେ 2 ରୁଟ୍ 2 ପ୍ଲସ୍ 2 ଉପରୁ ରୁଟ୍ ଓଭର ଉଠିଗଲା, 2 3 ଉପରେ ଉଠିଗଲା, ଆଉ ରୁଟ୍ 2 ରହିଲା। ତାହେଲେ ରହିଲା 2 ରୁଟ୍ 2 ପ୍ଲସ୍ 3 ଦୁଗୁଣେ 6 ରୁଟ୍ 2। ଦେଖ, ଏ ଦୁଇଟା ହେଲେ ସଦୃଶ୍ୟ, ରୁଟ୍ 2 ରୁଟ୍ 2 ସଦୃଶ୍ୟ ହେଇଗଲେ, ତେଣୁକରି 6ରେ 2 ମିଶିଲେ 8 ରୁଟ୍ 2 ହେଇପାରିବ। କିନ୍ତୁ ଦେଖ ପିଲାମାନେ, ଯଦି 2 ରୁଟ୍ 2 ଲେଖା ହେଇଥିବ, 6 ରୁଟ୍ 3 ଲେଖା ହେଇଥିବ, ତାହେଲେ ମିଶି ପାରିବେ ନାହିଁ। ଯେହେତୁ ସଦୃଶ୍ୟ ଅଛନ୍ତି, ତେଣୁକରି ଦୁଇଟାଙ୍କ ମିଶିଗଲେ 8 ରୁଟ୍ 2। ତାହେଲେ ଦେଖିଦେବା ଅପସନ୍ କୋଉଠି ଦେଇଛି ନା ଅପସନ୍ ସି ଦେଇଛି 8 ରୁଟ୍ 2, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ସେଇଭଳି ପିଲାମାନେ, ତମେ 9 ନମ୍ବରଟା ପିଲାମାନେ ଦେଖ, ଯେହେତୁ ଗୁଣନ ଅଛି, ଆମର କିଛି ଲସାଗୁ ନେଇକି ବାହାର କରିବା ଦରକାର ନାହିଁ, ସବୁ ତ ଗୁଣିଦେବା। 12 45ରେ 15, 15 ତ ଗୁଣି ଦେଇକି ରୁଟ୍ ଓଭର ଦେଇଦେଲେ 8100 ବାହାରି ପଡ଼ିବ। ତାହେଲେ 81ଟା କାହାର, 8100 କାହାର ବର୍ଗ ନା 90ର, 9 9 81, 0, 90ର ସ୍କୋୟାର। ତାହେଲେ 90ର ସ୍କୋୟାର ପିଲାମାନେ ବାହାରି ପଡ଼ିବ 90। ଯଦି ଏମିତି ଲସାଗୁ ନେଇକି ବି ବାହାର କରିପାରିବ, ଲାଷ୍ଟ ବାହାରିବ 2ର ସ୍କୋୟାର, 5ର ସ୍କୋୟାର, 9ର ସ୍କୋୟାର, 5 ଦୁଗୁଣେ 10, 9, 90ର ସ୍କୋୟାର ହେଇଯିବ, ରୁଟ୍ ଓଭର ଉଠିଲେ 90। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାପରେ 10 ନମ୍ବରଟା ଦେଖ ପିଲାମାନେ ଦେଇଛି, 10 ନମ୍ବର 0.0625 to the power 1/4। ତାହେଲେ ଏଇଟାକୁ ଆମେ କେମିତି କରିବା ନା 625 ଯଦି ଭଗ୍ନାଂଶରେ ପରିଣତ କରିବା, 1ରେ 4ଟା 0 ହେଇକି ଟୁ the power 4 ହେବ। ତାହେଲେ 625 ହେଉଛି 5ର 4, ଯେହେତୁ ଏଠି 4 ଅଛି ଆମେ 5ର 4 ନେବା, 25ର ନେବାନି। ଆଉ ଏଇଟା ହେଉଛି 10ର 4 to the power 1/4। ତାହେଲେ 5/10 to the power 4 into 1/4, 4 4 କଟିଗଲେ ଏଇଟା 5/10 ହେଉଛି 0.5 ହେଇଯିବ। ତାହେଲେ ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି। 11 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ପି କ୍ୟୁ ର ସ୍ଥାନାଙ୍କ -2 ଓ 7 ହେଲେ ପି କ୍ୟୁ କେତେ? ତାହେଲେ ପି କ୍ୟୁ କେମିତି ବାହାରିବ ନା ପି କ୍ୟୁ ର ଦୂରତାଟା ବାହାରି ପଡ଼ିବ। ଆମର ଫର୍ମୁଲା ହେଉଛି କ'ଣ ନା PQ is equal to -2 minus 7। Formula ହେଉଛି ଏଇଟା ପିଲାମାନେ ମନେ ରଖିବ, -9ର ମଡ। ତାହେଲେ ପରମ ମାନ ଚିହ୍ନ ଉଠିଗଲେ +9 ହେଇଯିବ। ତାହେଲେ ପି କ୍ୟୁ ମଧ୍ୟରେ ଦୂରତା ହେଉଛି ଅପସନ୍ ସି ରାଇଟ୍ ଆନ୍ସର 9। ତାପରେ 12 ନମ୍ବର ପ୍ରଶ୍ନ ଦେଇଛି √2 plus 1 by √2 minus 1, ତାପରେ plus √2 minus 1 by √2 plus 1। ଏଇଭଳିଆ କୋଶ୍ଚିନ୍ ଦେଇଛି। ତାହେଲେ ଏଠି ତମେ କ'ଣ କରିବ, ଲସାଗୁ ନେଇଯିବ √2 minus 1 into √2 plus 1। ତାହେଲେ ଲସାଗୁ ନେଇଗଲେ √2 ମାଇନସ୍ 1, ଆମେ ଲସାଗୁରେ ପ୍ରଥମ ଭଗ୍ନାଂଶ ହରକୁ ହରୁ √2 minus 1 √2 minus 1 କଟିଗଲେ √2 ପ୍ଲସ୍ 1ରେ √2 ପ୍ଲସ୍ 1 ଗୁଣିଲେ √2 ପ୍ଲସ୍ 1ର ହୋଲ୍ ସ୍କୋୟାର ହେଇଯିବ। ତାହେଲେ ଏଠି ସେଇଭଳିଆ ହେଇଯିବ √2 ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲେ √2ର ସ୍କୋୟାର ପ୍ଲସ୍ 1ର ସ୍କୋୟାର ପ୍ଲସ୍ 2 √2। ସେଇଭଳି ଏଠି ପଡ଼ିବ √2ର ସ୍କୋୟାର ପ୍ଲସ୍ 1ର square minus 2 √2 whole by √2ର square minus 1ର square. ପିଲାମାନେ √2ର ସ୍କୋୟାର ହେଉଛି 2 1 2 √2 ପ୍ଲସ୍ ଏଠି plus 2 √2 minus 2 √2 କଟିଗଲେ 2ର √2ର ସ୍କୋୟାର ହେଉଛି 2 ପ୍ଲସ୍ 1 ବାଇ ଏଠି ହେଇଯିବ କେତେ, √2ର ସ୍କୋୟାର ହେଉଛି 2 ମାଇନସ୍ 1। ତାହେଲେ 2 1 3, 2 1 3, 3 3 ମିଶାଣ 6, ତଳେ ରହିଲା 1, 6 ବାଇ 1 ସମାନ 6। ତାହେଲେ ରାଇଟ୍ ଆନ୍ସର ହେଉଛି ପିଲାମାନେ ଅପସନ୍ ଡି ହେଉଛି 6। ତାହେଲେ 13 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ, ଏ ରୁଟ୍ ଏ ଏନ୍ ତାର ରୁଟ୍ ଏନ୍ ତାର ରୁଟ୍ ଏନ୍। ତାହେଲେ କରିବା ଏ ଗଣିତଟିକୁ, ଭଲ ଗଣିତଟେ। ତାହେଲେ ରୁଟ୍ ଏ ର ଏନ୍ ତାର ରୁଟ୍ ଏନ୍ କୁଟିଳ ବନ୍ଧନୀ ଦେଇକି ତାର ରୁଟ୍ ଏନ୍। ଆମେ ଜାଣିଛେ 2 ଟୁ the power 3ର 3 ହେଲେ ଆମେ କ'ଣ ଲେଖେ, 3 2 ଗୁଣିକି 3 ଦୁଗୁଣେ 6 ଲେଖିଦେଉ। ସେଇଭଳି ଆମେ ଲେଖିବା ରୁଟ୍ ଏ ର ଏନ୍, ରୁଟ୍ ଏନ୍ ରେ ଏନ୍ ଗୁଣା ହବ, root n into root n Equal to root a n, root n root n ହେଲେ n। ତାହେଲେ ଏ ରୁଟ୍ ଏନ୍ ଅର୍ଥ ହେଉଛି 1 by n into n। ଘାତକୁ ଘାତ ଗୁଣାଯାଏ, ତାହେଲେ ଏନ୍ ଏନ୍ କଟିଗଲେ ଏ ହେଇଯିବ। ଦେଖ ପିଲାମାନେ, ଯେମିତି ରୁଟ୍ ଏ ର କ୍ୟୁ ଲେଖାଯାଏ, କ'ଣ ହବ? A to the power 1 by 3। ସେମିତି ରୁଟ୍ ଟୁ ର ଏନ୍ ହେଉଛି 1 ବାଇ ଏନ୍, ତାର ଘାତ ଅଛି ଏନ୍, ଦୁଇଟା ଗୁଣା ହେଲା, ଏନ୍ ଏନ୍ କଟିଗଲେ ଏ ହେଇଗଲା। ତାହେଲେ ଆନ୍ସର ହେଇଗଲା ପିଲାମାନେ ଅପସନ୍ ଏଇଟା। ପିଲାମାନେ ଦେଖ କୋଶ୍ଚିନ୍ଟା, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। 14 ନମ୍ବର କୋଶ୍ଚିନ୍ ଦେଇଛି ସେଇଭଳି। ଏଇଟା ଦେଖ, ରୁଟ୍ ଫାଇଭ ରୁଟ୍ ଫାଇଭ ଗୁଣିବା। ରୁଟ୍ ଫାଇଭ ରୁଟ୍ ଫାଇଭରେ ରୁଟ୍ ଫାଇଭ ଗୁଣିଲେ 5। ତାହେଲେ ଏଠି root five to the power five ଅଛି। କୋଉଟା? ଏଇଟା root five to the power five। ତେଣୁକରି ଅପସନ୍ ଏ ହେଉଛି ରାଇଟ୍। ନମ୍ବର ପ୍ରଶ୍ନ ଦେଇଛି ରୁଟ୍ ଥ୍ରୀର cube whole to the power root ଥ୍ରୀର cube root cube nine root cube। ତାହେଲେ ଏଇଭଳିଆ କୋଶ୍ଚିନ୍ ଦେଇଥିଲେ କେମିତି କରିବ ଦେଖ। ଦେଖ, ଏଇଟା ହେଲା ରୁଟ୍ ଥ୍ରୀର କ୍ୟୁ, ତା ମାନେ ହେଉଛି ତିନିର 1/3। ତାପରେ ନାଇନର ଥ୍ରୀ, ତା ମାନେ ଏଇଟା ଦେଖ, ନାଇନର ଥ୍ରୀ ହେଲା, ନଅଟା ହେଉଛି ତିନିର ସ୍କୋୟାର, ତିନିଟା ହେଉଛି 1/3। ତାହେଲେ ଦୁଇରେ ଏକ ଗୁଣିଲେ 2/3, three to the power 2/3। ତାହେଲେ ଘାତକୁ ଘାତ ଗୁଣାଯାଏ, ତେଣୁକରି ତିନି to the power 1/3 ଗୁଣନ three to the power 2/3 ଗୁଣା ହେଲା। ଆଧାର ସମାନ ଥିଲେ ଘାତକୁ ଘାତ ମିଶାଯାଏ। ତାହେଲେ ଲେଖା ହେଲା ତିନି 1/3 ମିଶନ 2/3। ହର ସମାନ ଅଛି, ତେଣୁକରି ତିନି ଏକରେ ଦୁଇ ମିଶିଲେ ତିନି, ତିନି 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 କଟିଯିବ, ତାହେଲେ ଉପରେ ରହିଯିବ ଆଉ ତିନି। ତାହେଲେ ଏଠି ଥ୍ରୀ ଟୁ the power ଥ୍ରୀଟା କ୍ୟୁଟା ହେଇଯିବ କେତେ? Three to the power 1/3। ତାହେଲେ ଘାତର ଘାତ ଗୁଣା ହବ, ତାହେଲେ 1/3 into three, three three କଟିଗଲେ ଏଠି three to the power one is equal to three answer ହେଇଯିବ। ତାହେଲେ ଏଠି ଆନ୍ସର ହେଉଛି ତିନି। ତାହେଲେ 16 ନମ୍ବର ପ୍ରଶ୍ନ ଦେଇଛି ଦେଖ, 27 ଟୁ the power one ଏକ ପୂର୍ଣ୍ଣ ଏକ ବିଭକ୍ତ ତିନି ଗୁଣନ 1/9 ର ରୁଟ୍ ଓଭର ହରଣ 81 to the power minus 1/4। ତାହେଲେ 27 ହେଉଛି ତିନିର କ୍ୟୁ। ଏଟାକୁ ମିଶ୍ର ଭଗ୍ନାଂଶ ଅପକୃତ ଭଗ୍ନାଂଶ ପରିଣତ କଲେ ତିନି କେ ତିନି, ତିନି ଏକ ମିଶିଲେ ଚାରି ବିଭକ୍ତକ ତିନି ଗୁଣନ ଏଟା ହେଉଛି ତିନିର ସ୍କୋୟାର ଏକ ବିଭକ୍ତ ତିନି ହେଇଯିବ, ହରଣ three to the power four to the power minus 1/4। ବୁଝିପାରୁଛ ପିଲାମାନେ? ତାହେଲେ ଏଠି ଘାତରେ ଘାତ ଗୁଣାଯିବ। ତାହେଲେ ତିନିରେ ଚାରି ବିଭକ୍ତ ତିନି ଗୁଣା ହେଲେ ତିନି ତିନି କଟିଗଲା, ରହିଲା ଫୋର୍। ଏଟା 1/3ଟା ହେଲା three to the power minus one ହରଣ ଚାରି ମାଇନସ୍ 1/4 ଗୁଣା ହେବ, ଘାତରେ ଘାତ, ଚାରି ଚାରି କଟିଗଲେ three to the power minus one। ତାହେଲେ ଏଠି ରହିଲା three to the power four ଗୁଣନ three to the power minus one ହରଣ ବା by three to the power minus one। Three to the power minus one କଟିଗଲା। ତାହେଲେ ଏଠି ହେଇଗଲା କେତେ ନା three to the power four is equal to 81। ତାହେଲେ ଏହାର ରାଇଟ୍ ଆନ୍ସର ହେଉଛି ପିଲାମାନେ 81, ଅପସନ୍ ଏ। ତାପରେ ଦେଖ, 17 ନମ୍ବର ପ୍ରଶ୍ନ ଦେଇଛି କ'ଣ? Three to the power x plus one। ତାହେଲେ ଏଇ ଗଣିତଟାକୁ ଆମେ କେମିତି କରିବା ନା three to the power x plus one is equal to nine ଦେଇଛି। ସେ ପଚାରିଛି ଏକ୍ସ ର ମୂଲ୍ୟ କେତେ? Three to the power x plus one is equal to ତିନିର ସ୍କୋୟାର। ତାହେଲେ x plus one is equal to two। ତାହେଲେ ପିଲାମାନେ ଏକ୍ସ is equal to ଦୁଇ ଫେଡ଼ାଣ ଏକ। ତାହେଲେ ଏକ୍ସ is equal to ଦୁଇରେ ଏକ ହେଲେ ୱାନ୍। ତାହେଲେ ଏକ୍ସ ର ମୂଲ୍ୟ ବାହାରି ପଡ଼ିଲା ୱାନ୍, ଯୋଉଟା ଅପସନ୍ ବି ରେ ଦେଇଛି। ତାପରେ 18 ନମ୍ବର ଦେଇଛି root two plus into root two ର cube, root two into root two ର କ୍ୟୁ ଇଣ୍ଟୁ ରୁଟ୍ ଟୁ ର ସିକ୍ସ। ତାହେଲେ ଏଇଭଳିଆ ଗଣିତ ଥିଲେ କେମିତି କରିବା ନା ଏଠି ଦେଖ, ରୁଟ୍ ଟୁ ହେଉଛି ହାଫ୍, ଟୁ ହେଉଛି 1/3, ଏଟା 1/6। ଆଧାର ସମାନ, ତେଣୁ ଘାତ ଗୁଡ଼ିକ ମିଶାଇବ, 1/2 1/3 plus 1/6। ତାହେଲେ ଦୁଇ ତିନି ଛଅର ଲସାଗୁ ନେଇଯିବା, ଦୁଇ କେ ଦୁଇ ତିନି, ଦୁଇ ତିରି ଛଅ, ତିନି ପଡ଼ିଲେ। ତାହେଲେ ଏଠି ଲସାଗୁ ହେଉଛି ଛଅ, ଛଅରେ ଦୁଇ ହେଲେ ତିନି, ତିନି ଛଅ ହେଲେ ଦୁଇ ଏକ। ତାହେଲେ ଉପରେ ହେଲା ସିକ୍ସ, ତଳେ ହେଲା ସିକ୍ସ, କଟିଗଲେ ଆନ୍ସର ହେଇଯିବ କେତେ? Two. Two to the power one is equal to two।
ତାହେଲେ ଦେଖିବା ଆନ୍ସର କୋଉଠି ଦେଇଛି ନା ଏଇଟା ଅପସନ୍ ବି ଦେଇଛି ରାଇଟ୍ ଆନ୍ସର। ତାହେଲେ 1 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ କେତେ? ତ ପିଲାମାନେ, 1 ବିଭକ୍ତ 7ର ଯୋଗାତ୍ମକ ବିଲୋମୀ ହେଉଛି -1 ବିଭକ୍ତ 7। ତାପରେ ଦେଇଛି -3 ଗୁଣାତ୍ମକ ବିଲୋମୀ ନା 1 ବିଭକ୍ତ -3। କେଉଁ ସଂଖ୍ୟାଟି ତା ନିଜର ଯୋଗାତ୍ମକ ବିଲୋମୀ? ତ ଏଠି 0 ହେଉଛି ତା ନିଜର ଯୋଗାତ୍ମକ ବିଲୋମୀ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। କେଉଁ ସଂଖ୍ୟାଟି ତା ନିଜର ଗୁଣାତ୍ମକ ବିଲୋମୀ? 1 ବା -1। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦଟି କିଏ ନା 0। 24 ନମ୍ବର ଦେଇଛି, ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣାତ୍ମକ ଅଭେଦ କିଏ ନା 1। ଏ ଯୁଗ୍ମ ବି ଅଯୁଗ୍ମ ହେଲେ ଏ ପ୍ଲସ୍ ବି କ'ଣ ହବ? ତାହେଲେ ଏ ଗୋଟେ ଯୁଗ୍ମ ସଂଖ୍ୟା ନେବା 2, ବି ଗୋଟେ ଯୁଗ୍ମ ସଂଖ୍ୟା ନେବା ଅଯୁଗ୍ମ ସଂଖ୍ୟା 3, ତାହେଲେ ଦୁଇଟା ମିଶିଲେ କେତେ ହବ ନା 5। 5 ହେଉଛି ଗୋଟେ ପିଲାମାନେ ଅଯୁଗ୍ମ, ତେଣୁକରି ଯୁଗ୍ମ ଅଯୁଗ୍ମ ମିଶିଲେ ଅଯୁଗ୍ମ ହବ। କେଉଁଟି ଏକ ଯୁଗ୍ମ ମୌଳିକ ସଂଖ୍ୟା ନା 2। ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଅଯୁଗ୍ମ ମୌଳିକ ସଂଖ୍ୟା ସର୍ବନିମ୍ନ ତ ଏ ହେଉଛି 3 ପିଲାମାନେ, 3। ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର ସମାନ କେତେ? ଏନ୍ ଇଣ୍ଟରସେକ୍ସନ ଏନ୍ ଷ୍ଟାର ତା ଭିତରେ ଏକା ହେଉଛି କିଏ ନା ଏନ୍ ହବ। ଏନ୍ ର ଅଛି 1 2 3 4, ଏନ୍ ଷ୍ଟାର 1 2 3 4, ତାହେଲେ ଏକା ହେଉଛି ଏନ୍। କାହାର ଗୁଣାତ୍ମକ ବିଲୋମୀ ନାହିଁ? ତ 0ର ହେଉଛି ଗୁଣାତ୍ମକ ବିଲୋମୀ ନାହିଁ। ତାପରେ 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ପିଲାମାନେ? ଏଇଟା ହେଉଛି ଅପସନ୍ ଏ 100।
1ରୁ 2000 ମଧ୍ୟରେ ଥିବା ମୌଳିକ ସଂଖ୍ୟା ହେଉଛି 303।
ତାପରେ 4000ରୁ 5000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା 119ଟି। 2000ରୁ 3000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି ନା ଆନ୍ସର ହେଉଛି 127ଟି। କ୍ୟୁ ଇଣ୍ଟରସେକ୍ସନ କ୍ୟୁ ଡ୍ୟାସ୍, ତ ପିଲାମାନେ କ୍ୟୁ ଇଣ୍ଟରସେକ୍ସନ କ୍ୟୁ ଡ୍ୟାସ୍ ହେଉଛି ଫାଇ। କ୍ୟୁ ଇଣ୍ଟରସେକ୍ସନ କ୍ୟୁ ଡ୍ୟାସ୍ ହେଉଛି ଅପସନ୍ ଫାଇ। ଗଣନ ସଂଖ୍ୟା ମଧ୍ୟରେ କେଉଁଟି ଏକ ମୌଳିକ କି ଯୌଗିକ ସଂଖ୍ୟା ନୁହେଁ? ଗଣନ ସଂଖ୍ୟା ମଧ୍ୟରେ ହେଉଛି କେଉଁଟି ଏକ ଯୌଗିକ କି ମୌଳିକ ସଂଖ୍ୟା ନୁହେଁ? ତ ଏଠି ରାଇଟ୍ ଆନ୍ସର ହେଉଛି ଗୋଟିଏ ସଂଖ୍ୟା ଗଣନ ସଂଖ୍ୟା +1 ହେଉଛି କିଏ ଯୌଗିକ ନୁହେଁ କି ମୌଳିକ ସଂଖ୍ୟା ନୁହେଁ। ରୁଟ୍ ଥ୍ରୀର ଗୁଣାତ୍ମକ ବିଲୋମୀ କେତେ ହେବ ନା 1/√3। Q union Q dash, Q union Q dash ହେଉଛି ପିଲାମାନେ ଆର୍ ସେଟ୍। କେଉଁ ସଂଖ୍ୟାର ଗୁଣାତ୍ମକ ବିଲୋମୀ ଓ ଯୋଗାତ୍ମକ ବିଲୋମୀର ସମଷ୍ଟି 0? ତ 1ର ହେଉଛି ଗୁଣାତ୍ମକ ବିଲୋମୀ ଆଉ ଯୋଗାତ୍ମକ ବିଲୋମୀ ହେଉଛି ସମଷ୍ଟି 0। 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ କେତେ ହେବ? 2 ମାଇନସ୍ ରୁଟ୍ ଥ୍ରୀର ଯୋଗାତ୍ମକ ବିଲୋମୀ ହେବ କେତେ ନା 2 ମାଇନସ୍ ରୁଟ୍ ଥ୍ରୀ ଅଛି, ତା ଯୋଗାତ୍ମକ ବିଲୋମୀଟା କେତେ ହେବ? ମାନେ ମାଇନସଟା ଇୟାର ନେଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ, ତାହେଲେ କେତେ ହେଇଯିବ? ରୁଟ୍ ଥ୍ରୀ ମାଇନସ୍ ଟୁ। ତାହେଲେ 2 ମାଇନସ୍ ରୁଟ୍ ଥ୍ରୀ ଆମେ ଯଦି ରୁଟ୍ ଥ୍ରୀ ମାଇନସ୍ ଟୁ ମିଶେଇବା ତାହେଲେ minus root three plus root three କଟିଯିବ, ଟୁ ମାଇନସ୍ ଟୁ କଟିଯିବ, ଜିରୋ ହେଇଯିବ। ତାହେଲେ ତା ଉଲ୍ଟାଟା ରୁଟ୍ ଥ୍ରୀ ମାଇନସ୍ ଟୁ। ତାହେଲେ ତାପରେ କ୍ୱେଶ୍ଚିନ୍ ଦେଇଛି 40 ନମ୍ବର, ଏ ବାଇ ବି ର ରୁଟ୍ ଓଭର ଗୁଣନ ବି ବାଇ ସି ର ରୁଟ୍ ଓଭର ଗୁଣନ ସି ବାଇ ଏ ସମାନ କେତେ? ତ ଏଠି ଦେଖ ଆମେ ସବୁତକ ନେଇକି ଇଣ୍ଟୁ କରିଦେବା, A into B into C by B into C into ଗୁଣନରେ ମୁଁ କହିଛି ସଦୃଶ ଥାଉ କି ଅସଦୃଶ ଥାଉ ସବୁତକ ଗୁଣା ହେବ। ତାହେଲେ ବି ବି କଟିଗଲେ, ସି ସି କଟିଗଲେ, ଏ, ତାହେଲେ ଆନ୍ସର ବାହାରିଲା କେତେ? 1। ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ତାହେଲେ 41 ନମ୍ବର ପ୍ରଶ୍ନ ଦେଇଛି, A into A plus B, A ରେ ଏ ଗୁଣିଲେ କ'ଣ ହବ? ଏ ସ୍କୋୟାର, ଏ ରେ ବି ଗୁଣିଲେ ଏ ବି। ଏଠାରେ ଗୁଣନ କେଉଁ ନିୟମ ପ୍ରୟୋଗ କରାଯାଇଛି? ଏଠି ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରାଯାଇଛି। ତାପରେ 42 ନମ୍ବର ପ୍ରଶ୍ନ ଦେଇଛି, 0.712 ପ୍ଲସ୍ 0.212 ମାନ ନିରୂପଣ କର। 0.712 ହେଉଛି ପିଲାମାନେ କେତେ? 7/9, ମୁଁ କହିଛି ୟା ପୂର୍ବରୁ ବୁଝେଇଛି। ଏଇଟା ହବ 2 ବିଭକ୍ତ 9, ତାହେଲେ 7 2 9 ବାଇ 9 ହେଉଛି, କଟିଗଲେ 1। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 43 ନମ୍ବର ପ୍ରଶ୍ନ ଦେଇଛି, 0.23ର ପରିମେୟ ରୂପଟି ହେବ କେତେ ନା 23/99। ତାହେଲେ କୋଉଠି ନା ଅପସନ୍ ଏ ରହୁଛି ରାଇଟ୍ ଆନ୍ସର। ଏଇଭଳିଆ ଗଣିତ ମୁଁ ବୁଝେଇଛି ପିଲାମାନେ ତମକୁ ପ୍ରଥମେ, ତେଣୁକରି।